ତାଳଚେର ବିମଳାଗଡ଼ ରେଳ ପ୍ରକଳ୍ପରେ କଟିଗଲା 500 କୋଟି। ପୁରୀ କୋଣାର୍କ ରେଳ ପ୍ରକଳ୍ପରେ ବି କେନ୍ଦ୍ର ସରକାରଙ୍କ ପ୍ରତାରଣା। ରାଜ୍ୟ ସରକାରଙ୍କ ଅଧା ଖର୍ଚ୍ଚ ବହନ ପରେ ବି ମିଳିଲାନି ମଞ୍ଜୁରୀ। ଦଶନ୍ଧି ଦଶନ୍ଧି ଧରି ଅଧପନ୍ତରିଆ ଭାବରେ ପଡ଼ି ରହିଛି ମାଳ ମାଳ ପ୍ରୋଜେକ୍ଟ। 2023-24 ଆର୍ଥିକ ବର୍ଷର ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି 10,000 କୋଟି ଟଙ୍କାର ଅନୁଦାନ। କେନ୍ଦ୍ର ସରକାରଙ୍କ ଏହା ଓଡ଼ିଶା ପ୍ରତି ଥିବା ଭଲ ପାଇବା କହି ବିଜେପି ନେତାମାନେ ଗଣମାଧ୍ୟମ ଆଗରେ ନିଜର ପ୍ରଚାର ପ୍ରସାର କଲେଣି। କିନ୍ତୁ ବାସ୍ତବରେ ଏ ଅନୁଦାନରୁ ଓଡ଼ିଶା ଲାଭ ପାଇବ କେତେ, ସେ କଥା ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ଆସନ୍ତୁ ନଜର ପକାଇବା ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ପୁରୀ କୋଣାର୍କ ରେଳ ପ୍ରକଳ୍ପ ଉପରେ। ଏହି ପ୍ରକଳ୍ପ କେବଳ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ନୁହେଁ, ପୁରା ବିଶ୍ୱରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ଏହା ଏକ ସୁନେଲି ସ୍ୱପ୍ନ। ଏହି ପ୍ରକଳ୍ପକୁ ନେଇ ପ୍ରାୟ 20 ବର୍ଷ ହେଲା କଥା ଉଠିଲାଣି। ଅନେକ ଥର ନେଇ ମଧ୍ୟ ଏହାକୁ ସରକାରୀ ଓ ରାଜନୈତିକ ସ୍ତରରେ ଆଲୋଚନା ହୋଇଛି। ଏପରିକି ଓଡ଼ିଆ ସାଂସଦ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ହେବା ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବା ସହିତ ଜନ ଆଶୀର୍ବାଦ ଯାତ୍ରାର ଶୁଭାରମ୍ଭ କରିବା ପାଇଁ ପୁରୀ ଆସିଥିବା ବେଳେ ଏ ପ୍ରସଙ୍ଗ ବି ଉଠିଥିଲା। ମନ୍ତ୍ରୀ ବି କହିଥିଲେ ସର୍ଭେ ଚାଲିଛି। ଏପରିକି 2017 ସର୍ଭେରେ ଆସିଥିବା ରିପୋର୍ଟକୁ ବନ ବିଭାଗ ଆପତ୍ତି ଉଠାଇବାରୁ ଦ୍ୱିତୀୟ ଥର ସର୍ଭେ କରାଗଲା ଏବଂ ବନ ବିଭାଗ ଆପତ୍ତି ଉଠାଇଥିବା ଜାଗାକୁ ବାଦ ଦେଇ ପ୍ରୋଜେକ୍ଟ ପ୍ରସ୍ତୁତ ହୋଇଥିବା କହିଥିଲେ ଡେପୁଟି ଚିଫ୍ ଇଞ୍ଜିନିୟର। ଏହି 33 କିଲୋମିଟରର ପ୍ରକଳ୍ପ ପାଇଁ 725 କୋଟି ଟଙ୍କାର ବ୍ୟୟ ଅଟକଳ ମଧ୍ୟ ହୋଇସାରିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଚଳିତ ବଜେଟ୍ରେ ଏ ପ୍ରକଳ୍ପର ନାଁ ଗନ୍ଧ ନାହିଁ। କେବଳ ଏହି ଗୋଟିଏ ନୁହେଁ, ଜୁନାଗଡ଼ ଧର୍ମଗଡ଼ ରେଳ ପ୍ରକଳ୍ପରେ ମଧ୍ୟ ପଶ୍ଚିମ ଓଡ଼ିଶାବାସୀଙ୍କ ବହୁଦିନର ସ୍ୱପ୍ନକୁ କେନ୍ଦ୍ର ସରକାର ଧୂଳିସାତ କରିଦେବା ସହିତ ପ୍ରତାରଣା ଦେଇଛନ୍ତି। ଏହି ପ୍ରକଳ୍ପକୁ ନେଇ ସ୍ଥାନୀୟ ସାଂସଦ ବସନ୍ତ ପଣ୍ଡା ପ୍ରେସମିଟ୍ କରିବା ସହିତ ସମ୍ପ୍ରସାରଣ ସର୍ଭେ ଓ ସାଇଟ୍ ସିଲେକ୍ସନ ପାଇଁ 3 କୋଟି ଟଙ୍କା ମଞ୍ଜୁର ହୋଇଥିବା କହିଥିଲେ 2021 ମସିହାରେ। କିନ୍ତୁ ଏହାପରେ ଦୁଇ ଦୁଇଟି ବଜେଟ୍ ଗଲାଣି, କିନ୍ତୁ ଟଙ୍କାଟିଏ ବି ମଞ୍ଜୁର ହୋଇପାରିଲାନି ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପ ପାଇଁ। ସେପଟେ କୁନ୍ଥେଇ କୁନ୍ଥେଇ ଚାଲିଛି ତାଳଚେର ବିମଳାଗଡ଼ ରେଳ ପ୍ରକଳ୍ପ। ଏହା ମଧ୍ୟ ଏହି ନିକଟ ଭବିଷ୍ୟତରେ ଶେଷ ହେଲା ଭଳି କାହିଁ ଲାଗୁନାହିଁ। ବଡ଼ କଥା ହେଲା, ଏହି ପ୍ରକଳ୍ପକୁ ରାଜ୍ୟ ସରକାର ଅଗ୍ରାଧିକାର ଭିତ୍ତିରେ ନେଇ 800 କୋଟି ଟଙ୍କା ଦାବି କରିଥିଲେ, କିନ୍ତୁ ମିଳିଲା ମାତ୍ର 300 କୋଟି। ଏହି ପ୍ରକଳ୍ପ ପାଇଁ 75% ଜମି ଅଧିଗ୍ରହଣ ବି ସରିଛି, କିନ୍ତୁ ଅବହେଳା ପାଇଁ କାମ ଆଗେଇ ପାରୁନି। 2003-4ରୁ କାମ ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ ମାତ୍ର 31 କିଲୋମିଟର କାମ ସରିଛି, ଆଉ ବାକି 118 କିଲୋମିଟର କାମ ବାକି ପଡ଼ିଛି। ତେଣୁ ଏ ପ୍ରକଳ୍ପକୁ କେନ୍ଦ୍ର ସରକାର 2025 ସୁଦ୍ଧା ସାରିବେ ବୋଲି କହୁଥିବା ବେଳେ ଏହା ବାସ୍ତବରେ କେତେ ଦୂର ସରିବ, ତାହା କେବଳ ଭଗବାନଙ୍କୁ ଜଣା। ସେପଟେ କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁରବାସୀଙ୍କୁ କେନ୍ଦ୍ର ସରକାରଙ୍କ ପ୍ରତାରଣା ତ ସୀମା ଡେଇଁ ଯାଇଛି। ପାରାଦୀପ ହରିଦାସପୁର ରେଳ ପ୍ରକଳ୍ପ 2020ରୁ ସରିଲାଣି। ମାଲବାହୀ ଟ୍ରେନ୍ ବି ଚଳାଚଳ କରୁଛି, କିନ୍ତୁ ପାସେଞ୍ଜର ଟ୍ରେନ୍ ପାଇଁ ଜିଲ୍ଲାବାସୀଙ୍କ ଦୀର୍ଘ ବର୍ଷର ସ୍ୱପ୍ନ ଆଜି ଯାଏଁ ବି ପୂରଣ ହୋଇପାରିଲାନି। ପାସେଞ୍ଜର ଟ୍ରେନ୍ ଚଳାଚଳ ନେଇ ବିଭାଗୀୟ ପ୍ରସ୍ତୁତି ବି ଢେର ଆଗରୁ ସରିଛି, କିନ୍ତୁ ଏହି ପ୍ରୋଜେକ୍ଟକୁ କେନ୍ଦ୍ର ସରକାର ଅଣଦେଖା କରିବା ସହିତ ବଜେଟ୍ରେ ଅନୁଦାନ ଦେଇନାହାନ୍ତି। ସେଭଳି ଗୋପାଳପୁର ତାଳଚେର, ଗୋପାଳପୁର ରାୟଗଡ଼ା ପ୍ରକଳ୍ପ ବି ସେମିତି ଶୀତଳ ଭଣ୍ଡାର ଭିତରେ ପଡ଼ି ରହିଥିବା ବେଳେ ଦକ୍ଷିଣ ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ ଯୋଡ଼ିବା ପାଇଁ ସମ୍ବଲପୁର ଗୋପାଳପୁର ପ୍ରକଳ୍ପ ବି ଏହି ନିକଟ ଭବିଷ୍ୟତରେ ପୁରା ହେଲା ଭଳି ଲାଗୁନି। ଆଶା କରାଯାଉଥିଲା ଚଳିତ ବଜେଟ୍ରେ ଏହି ପ୍ରକଳ୍ପକୁ ପୂର୍ଣ୍ଣ ଅନୁଦାନ ମିଳିବ, କିନ୍ତୁ ମିଳିଲା ମାତ୍ର 10 କୋଟି। ଗୋପାଳପୁର ତାଳଚେର ପ୍ରକଳ୍ପ ପାଇଁ ବି ସର୍ଭେ ସରିଛି, କିନ୍ତୁ 2015ରୁ ଏସବୁ ପ୍ରୋଜେକ୍ଟ ଏବେ ବି କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆଢୁଆଳରେ। ସେଭଳି ବରଗଡ଼ ନୂଆପଡ଼ା ଓ ବରଗଡ଼ ବାଗବହରା ପ୍ରକଳ୍ପକୁ ନେଇ ବି ପଶ୍ଚିମ ଓଡ଼ିଶାବାସୀଙ୍କୁ ଧୋକା ଦେଇଛନ୍ତି କେନ୍ଦ୍ର ସରକାର। ଏହି ପ୍ରକଳ୍ପ ଦ୍ୱାରା ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ନୂଆ ରାସ୍ତା ଖୋଲିବା ସହିତ ବହୁ ଉପାନ୍ତ ଅଞ୍ଚଳବାସୀ ରେଳ ସେବା ପାଇଥାନ୍ତେ। 1960 ମସିହାରୁ ହେଉଥିବା ଏହି ଉଦ୍ୟମ କିନ୍ତୁ ଆଜି ଯାଏଁ ସଫଳ ହୋଇପାରିଲାନି। କେବଳ ରେଳ ଲାଇନ୍ କଥା ନୁହେଁ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ଶୀତଳପଲ୍ଲୀରେ ରେଳଡବା କାରଖାନା ପ୍ରତିଷ୍ଠା କରିବା ପାଇଁ 2011 ମସିହାରେ ତତ୍କାଳୀନ କେନ୍ଦ୍ର ସରକାର ନିଷ୍ପତ୍ତି ନେବା ସହିତ 2011-12 ବଜେଟ୍ରେ 1 କୋଟି ଟଙ୍କା ମଞ୍ଜୁର କରିଥିଲେ। ଏଥିନେଇ 101 ଏକର ଜମି ମଧ୍ୟ ରାଜ୍ୟ ସରକାର ଚିହ୍ନଟ କରିଦେଇଥିଲେ। କିନ୍ତୁ 2011ରେ ନରେନ୍ଦ୍ର ମୋଦିଙ୍କ ସରକାର ଏ ପ୍ରକଳ୍ପକୁ ବାତିଲ କରି ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଛନ୍ତି। କିନ୍ତୁ ଚଳିତ ବଜେଟ୍ରେ ସର୍ବାଧିକ ଟଙ୍କା ଅନୁଦାନ ମିଳିଥିବା କହି ଖୁସିରେ ଗଦଗଦ ହେଉଛନ୍ତି ବିଜେପି ନେତା। Bureau report, rising Odisha.